ଆଜିର ଭିଡ଼ିଓ ବହୁତ ଖାସ୍ ଆଉ ଆପଣଙ୍କ ପାଇଁ ମୁଁ ନେଇ ଆସିଛି ଚିଙ୍ଗୁଡ଼ି କେମିତି ତରକାରୀ ଆମେ ବନେଇବା। ଚିଙ୍ଗୁଡ଼ି ତରକାରୀ ଆମେ ବନେଇବାକୁ ହେଲେ ଫାର୍ଷ୍ଟ ଆମେ ମାର୍କେଟ ଯାଇକିନି ଫ୍ରେଶ୍ ଚିଙ୍ଗୁଡ଼ି ଧରିକିନି ଆସିଲି ଆଉ ତାକୁ ହଳଦୀ ଲୁଣ ଦେଇକିନି ଭଲସେ ଗୋଳେଇ ଦେବା ଆଉ ଦେନ୍ ତାପରେ ଡିପ୍ ଫ୍ରାଏ କରିବା। ନମସ୍କାର, ମୁଁ ଲଭଲି ସଲୋନି, ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲକୁ। ତ ଚାଲନ୍ତୁ ଦେଖିନେବା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଆଉ କେମିତି ତିଆରି କରନ୍ତି ଚିଙ୍ଗୁଡ଼ି ତରକାରୀ ଏକଦମ ଦେଶୀ ଷ୍ଟାଇଲରେ। ମୋ ସହିତ ବନାନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଜରୁର କରନ୍ତୁ। ମୁଁ ଏଇଠି ଚିଙ୍ଗୁଡ଼ି ତରକାରୀରେ ଆଳୁ ନେଇଛି, ଆପଣ ଚାହିଁଲେ ସୁଇଚ୍ ବି କରିପାରିବେ। ଆଳୁକୁ ବି ଆମେ ଭଲସେ ତେଲରେ ଭାଜି ନେବା ଯେପର୍ଯ୍ୟନ୍ତ ଗୋଲ୍ଡେନ୍ ନ ହେଇଯାଇଛି। କ୍ରିସ୍ପିନେସ୍ ଟିକେ ନାକୁ ବନେଇଦେବା ତାକି ଆମ ଚିଙ୍ଗୁଡ଼ି ତରକାରୀର କ୍ୱାଲିଟି ଆହୁରି ଟେଷ୍ଟି ଲାଗିବ। ଏଇଠି ମୁଁ ଅଲରେଡ଼ି ପିଆଜକୁ ଚପ୍ କରିକିନି ଆମେ କାଟି ଦେଇଛେ ଲମ୍ବା ଲମ୍ବା କିନି, କାହିଁକିନା ଆମେ ପିଆଜକୁ କ୍ୟାରମଲାଇଜ୍ କରିନେବା ଆଉ କ୍ୟାରମଲାଇଜ୍ ସବୁଥିରେ ପକେଇଲେ ବହୁତ ଆମେଜିଂ ଆଉ ବହୁତ ବଢ଼ିଆ ଫ୍ଲେଭର୍ ଦିଏ। ତ ଏଇଠି ଦେଖନ୍ତୁ, ମୁଁ କ୍ୟାରମଲାଇଜ୍ ଓନିଅନ୍ ଏଥିପାଇଁ ପକେଇବି କାହିଁକିନା ମୋତେ ଭଲ ଲାଗେ, ଆଉ ସେକେଣ୍ଡ କଥା ହେଲା ଯେଉଁ ତରକାରୀରେ ବି ଆପଣ କ୍ୟାରମଲାଇଜ୍ ଓନିଅନ୍ ପକାଉଛନ୍ତି ତା ଫ୍ଲେଭର୍ ଦେଖିବେ ଆହୁରି ଅଧିକା ଆଉ ଡବଲ୍ ଟ୍ରିପଲ୍ ହେଇଯିବ। ତ ଏଇଠି ମୁଁ ଚିଙ୍ଗୁଡ଼ି ତରକାରୀ ପାଇଁ ଯେଉଁ ମସଲାଟା ରେଡ଼ି କରୁଛି ସେଥିରେ କ'ଣ କ'ଣ ପଡ଼ିଛି ମୁଁ ଡେସ୍କ୍ରିପସନ୍ରେ ସେୟାର କରିଦେଇଛି, ଆପଣ ଯାଇକିନି ଆରାମସେ ଚେକ୍ ଆଉଟ୍ କରିପାରିବେ। ତ ଏଇଠି ମୁଁ ପିଆଜକୁ ଆଉ ଲଙ୍କାକୁ ଭଲସେ ଫ୍ରାଏ କରିଦେଲୁ ଟିକେ ନାକୁ ତେଲରେ, ଯେମିତିକି ସେ କ୍ୟାରମଲାଇଜ୍ ହେଇଯିବ ଆଉ ଲଙ୍କା ବି ଭଲସେ ଫ୍ରାଏ ହେଇଯିବ। ତ ଏଇଠି ଦେଖନ୍ତୁ, ଆଳୁ ଆଉ ଲଙ୍କା ଆଉ ପିଆଜ ଆମର ରେଡ଼ି। ଏବେ ଚାଲନ୍ତୁ ମସଲାଟାକୁ ରେଡ଼ି କରିନେବା। ତାପରେ ବାସ୍ ବେଶୀ କିଛି ନୁହେଁ, ଧଡ଼ ଧଡ଼କିନି କାମ ହେଇଯିବ ଆଉ ତାପରେ ଆମର ଚିଙ୍ଗୁଡ଼ି ତରକାରୀ ବି ରେଡ଼ି ହେଇଯିବ। ଏଇଠି ଆମେ ଗୋଟେ ସିକ୍ରେଟ୍ ମସଲା ୟୁଜ୍ କରୁଛୁ, ଯେଉଁଟାକି ମୋ ଡେସ୍କ୍ରିପସନ୍ରେ ନୁହେଁ, ଆପଣ ଚାହିଁଲେ କମେଣ୍ଟ କଲେ ଜଣାପଡ଼ିବ ଆପଣଙ୍କ ସିକ୍ରେଟ୍ ମସଲା କ'ଣ। ଆଉ ଏକ୍ସଟ୍ରା ଆମେ ଲଙ୍କା ପକେଇଲୁ, ଆଉ ଯେଉଁମାନେ ଲଙ୍କା ବେଶୀ ଖାଆନ୍ତିନି, ମିନ୍ସ ତୀଖା ଯେଉଁମାନେ ଖାଆନ୍ତିନି ଆମ ଭଳିଆ, ତ ସେମାନେ ଏଇ ଟାଇମ୍ରେ ଲଙ୍କାକୁ ଆଭଏଡ଼ କରିପାରିବେ ଆଉ ଓନ୍ଲି ଟମାଟୋ ଟିକେ ପକାଇ ପାରିବେ। ତ ଏଇଠି ଦେଖନ୍ତୁ, ଆମର ମସଲା ଏକଦମ ରେଡ଼ି, ପୁରା ପେଷ୍ଟ ଅନୁସାରେ ହେଇଯାଇଛି ମସଲା ପେଷ୍ଟ ହୋମମେଡ଼୍। ତ ବାସ୍ ଆମ ତେଲ ବି ଗରମ ହେଇସାରିଥିଲା, ଆମେ ତା ଦେହରେ ପକାଇ ଦେଇକିନି ଭଲସେ ତାକୁ ଚଲେଇବା। ଏବେ ଆମେ ଭଲସେ ମସଲାକୁ କଷିବା, ତାପରେ ଯାଇକିନି ଆମେ ଚିଙ୍ଗୁଡ଼ି ଗୁଡ଼ା ତା ଦେହରେ ପକାଇବା। ତ ଏଇଠି ଆପଣ ମନେ ରଖିପାରିବେ, କାହିଁକିନା ଆମେ ମସଲାରେ ରସୁଣ ଆଉ ଅଦା ପକାଇଛେ, ଯେପର୍ଯ୍ୟନ୍ତ ରସୁଣ ଆଉ ଅଦାର ସ୍ମେଲ୍ କଟି ନଯାଇଛି ସେ ପର୍ଯ୍ୟନ୍ତ ଆମେ ତାକୁ ଭଲସେ ଚଲେଇବା, ଭଲସେ କଷିବା, ତାକି ଆମର ପେଷ୍ଟଟା ମସ୍ତ କିନି ହେଇଯିବ। ତ ଏଇ ଟାଇମ୍ରେ ଆପଣ ଦେଖିପାରୁଛନ୍ତି କେମିତି ମସଲା ବାଲା ପେଷ୍ଟ ଯେଉଁ ଆମେ ବନେଇଥିଲେ ତା ଦେହରୁ କେତେ ଭଲସେ ତେଲ ବାହାରିଲାଣି, ତାମାନେ ହେଇ ହେଇ ଆସିଲାଣି। ଆଉ ଟିକେ ନାକୁ ପରେ ଆମ ମସଲା ବି ରେଡ଼ି ହେଇଯିବ। ତ ଏଇଠି ଦେଖନ୍ତୁ, ଆମର ଚିଙ୍ଗୁଡ଼ି ଆସିସାରିଛି, ପାପା ନେଇକିନି ଆସିସାରିଛନ୍ତି ମାର୍କେଟରୁ। ତ ଏବେ ଚିଙ୍ଗୁଡ଼ିକୁ ଭଲସେ ଆମେ ଧୋଇଦେବା। ଧୋଇ ଦେଇ ସାରିଲା ପରେ ତାକୁ ହଳଦୀ, ଲୁଣ ଆଉ ଲଙ୍କାଗୁଣ୍ଡ ଦେଇକିନି ଟିକେ ନାକୁ ଭଲସେ ଗୋଳେଇବା। ଦେନ୍ ତାପରେ ତେଲରେ ଭଲସେ ତାକୁ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଭଲସେ ଚଲେଇବା, ଯାକି ସେ କ୍ରିସ୍ପିନେସ୍ ଟିକେ ନାକୁ ହେଇଯିବ। ତ ହେଇଯିବ କ'ଣ ଚିଙ୍ଗୁଡ଼ି ଭଜା। କାହାକୁ କାହାକୁ ଚିଙ୍ଗୁଡ଼ି ଭଲ ଲାଗେ କମେଣ୍ଟ କରିକିନି ଜରୁର ବତାନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆହୁରି ବି ଏମିତି ସୁନ୍ଦର ସୁନ୍ଦର ରେସିପି ଜାଣିବାକୁ ହେଲେ ଆଉ ଟ୍ରାଭେଲ୍ ଭିଡ଼ିଓ ଦେଖିବାକୁ ହେଲେ। ତ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ଆଉ କମେଣ୍ଟ କରିକିନି ଜରୁର ବତାନ୍ତୁ କ'ଣ କେମିତି ଲାଗିଲା ଆପଣଙ୍କୁ ଭିଡ଼ିଓଟି।
ଏଇଠି ଆପଣ ଦେଖିପାରୁଛନ୍ତି, ଆମେ ଆମ ଚିଙ୍ଗୁଡ଼ିକୁ ଭଲସେ ୱାଶ୍ କରିଦେଇକିନି ଲଙ୍କା, ଲୁଣ, ହଳଦୀ ଦେଇକିନି ଭଲସେ ତାକୁ କୋଟିଂ ଦେଇସାରିଛି। କୋଟିଂ ଦେଇସାରିଲା ପରେ ତେଲ କଡ଼େଇ ବସେଇ ଦେଇଛି ଆଉ ଏଇଠି ତାୱା ଫ୍ରାଏ କରିବା ଦୁଇ ପଟ ସାଇଡ଼୍ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ। ଏଇଠି ଆପଣ ଦେଖିପାରୁଛନ୍ତି, ଯେଉଁ ଚିଙ୍ଗୁଡ଼ିର ତେଲ ତକ ଆମେ ଯେଉଁ ଦେଇଥିଲେ, ସେଇ ତେଲ ତକ ଆମେ ଏବେ ମସଲାରେ ୟୁଜ୍ କରିବା। ଯେଉଁ ମସଲାକୁ ଆମେ ଭଲସେ କଷିବା, ସେଇ ମସଲାରେ ଟିକେ ନାକୁ ହେଇ ତେଲ ଦେଇକିନି ଭଲସେ ଆମେ କଷି ନେବା ଆଉ ଆମ ମସଲାଟା ଗୋଟେ ୟୁନିକ୍ ଷ୍ଟାଇଲ୍ର ହେବ। ତ ଗୋଟେ ଥର ଆପଣ ଏମିତି ତେଲ ଟ୍ରିକ୍ଟା କରିକିନି ଦେଖନ୍ତୁ, କେମିତି କ'ଣ ଲାଗୁଛି ମୋତେ କମେଣ୍ଟ କରିକିନି ଜରୁର ବତାନ୍ତୁ। ଏଇଠି ତାପରେ ମସଲାରେ କିଛିଟା ପାଣି ଦେଇକିନି ଆମେ ତାକୁ ଘୋଡ଼େଇ ଦେବା, ତାକି ସେ ଭଲସେ ଫୁଟିବ ଆଉ କଷା ହେବ। ଆଉ ତା ଭିତରେ ଦେଖନ୍ତୁ, ଆମ ଚିଙ୍ଗୁଡ଼ିଟା ଏକଦମ ରେଡ଼ି ଆସିଲାଣି, ଦୁଇ ପଟ ସାଇଡ଼୍ ଗୋଲ୍ଡେନ୍ ହେଇ ଆସିଲାଣି। ତ ଏବେ ତାକୁ ବାହାର କରିଦେଇକିନି ଚିଙ୍ଗୁଡ଼ିକୁ ତା ଦେହରେ ମସଲା ଦେହରେ ପକାଇଦେବା। ମସଲା ଦେହରେ ପକାଇ ସାରିଲା ପରେ ଭଲସେ ତାକୁ ଟିକେ ନାକୁ ଚଲେଇକିନି ତା ଦେହରେ ପୁଣି ଟିକେ ନାକୁ ପାଣି ଦେଇକିନି କିଛି ସମୟ ଛାଡ଼ିଦେବା। ତାପରେ ଆମ ଚିଙ୍ଗୁଡ଼ି ଏକଦମ ରେଡ଼ି ହେଇଯିବ। ଆଉ ରେଡ଼ି ହେଇସାରିଲା ପରେ ଧନିଆ ପତ୍ର ଆଉ ଟିକେ ନାକୁ କ୍ୟାରମଲାଇଜ୍ ଓନିଅନ୍ ଏଗୁଡ଼ା ସବୁ ଦେଇକିନି ଗାର୍ନିସ୍ କରିକିନି ସର୍ଭ କରିପାରିବା ଗରମା ଗରମ ଚିଙ୍ଗୁଡ଼ି ତରକାରୀ। ଆପଣ ପରଟା ସହିତ ହଉ କି ଆଉ କେଉଁ ରେସିପି ହଉ, ମୋ ସବୁ ରେସିପି ଆଭେଲେବଲ୍ ଅଛି ମୋ ଚ୍ୟାନେଲଟିରେ। ତ ଆପଣ ଚେକ୍ ଆଉଟ୍ କରିକିନି ଦେଖି ପାରିବେ କେଉଁ ଟାଇପ୍ର ପରାଠା ଆପଣଙ୍କୁ ଦରକାର ଅଛି। ତ ବହୁତ ବହୁତ ଭେରାଇଟି ଭେରାଇଟି ପରାଠା ମୋ ରେସିପିରେ ହାଜିର ଅଛି। ତ ଗୋଟେ ଥର ଚେକ୍ ଆଉଟ୍ କରନ୍ତୁ ଆଉ ଦେଖିନିଅନ୍ତୁ। ଡିସ୍କ୍ରିପ୍ସନ୍ରେ ସବୁ ଜିନିଷ ଆଭେଲେବଲ୍ ଅଛି, ତ ଡିସ୍କ୍ରିପ୍ସନ୍ରେ ଚେକ୍ ଆଉଟ୍ କରନ୍ତୁ। ଆଉ ଆପଣଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକିନି ଜରୁର ବତାନ୍ତୁ, କମେଣ୍ଟ କରିକିନି ଜରୁର ବତାନ୍ତୁ। ତ ଏଇଠି ସବୁ ଜିନିଷ କରିସାରିଲା ପରେ 7 ମିନିଟ୍ସ ଆମେ ତାକୁ ହେବା ପାଇଁ ଛାଡ଼ିଦେବା। ହେଇସାରିଲା ପରେ ଦେଖିପାରିବେ କେତେ ଭଲସେ ହେଇସାରିଲାଣି। ତାକୁ ଏବେ ଗାର୍ନିସ୍ କରିଦେବା। ଧନିଆ ପତ୍ର ଆଉ ଯେଉଁ କ୍ୟାରମଲାଇଜ୍ ପିଆଜ ରଖିଥିଲେ, ତାକୁ ପକାଇ ଦେଇକିନି ଭଲସେ ଗାର୍ନିସ୍ କରିଦେବା। ଟିକେ ନା ଗୋଳେଇ ଘାଣ୍ଟି ଦେବା ଆଉ ଆମର ରେଡ଼ି। Thank you, ନମସ୍କାର।